Hello friend, welcome to my channel. ଶାଳଗ୍ରାମ କିଏ? ଶାଳଗ୍ରାମକୁ ପୂଜା କଲେ ଶତ ଜନ୍ମର ପାପ କ୍ଷୟ ହୋଇଥାଏ। ତେବେ କ'ଣ ରହିଛି ଏହାର ପୂଜାର ମହତ୍ତ୍ୱ, ଆସନ୍ତୁ ଜାଣିବା ସେ ବିଷୟରେ। ଆମ ହିନ୍ଦୁ ଧର୍ମର ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। କିନ୍ତୁ ବ୍ରହ୍ମାଙ୍କୁ ଶଙ୍ଖ ସ୍ୱରୂପ, ବିଷ୍ଣୁଙ୍କୁ ଶାଳଗ୍ରାମ ସ୍ୱରୂପ ଓ ଶିବଙ୍କୁ ଲିଙ୍ଗ ସ୍ୱରୂପରେ ପୂଜା କରାଯାଇଥାଏ। ଶାଳଗ୍ରାମ ହେଉଛନ୍ତି ଦୁର୍ଲଭ, ଏହା ଖୁବ୍ କମ୍ ମିଳିଥାନ୍ତି। ଏହା ମୁଖ୍ୟତଃ ନେପାଳର ମୁକ୍ତିନାଥ ଗଣ୍ଡିକ ନଦୀର ତଟରେ ମିଳିଥାଏ। ଶାଳଗ୍ରାମଙ୍କ ଉତ୍ପତ୍ତିକୁ ନେଇ ପୁରାଣରେ ଏକ କଥା ରହିଛି। ଜଳନ୍ଧର ନାମକ ଏକ ରାକ୍ଷସର ଉତ୍ପାତ ଦେବତା ମାନେ ଅତିଷ୍ଠ ହୋଇଯାଇଥିଲେ। ତେବେ ସେ ସ୍ୱର୍ଗଲୋକ ଜିତିବାକୁ ଯାଇଥିଲେ। ଜଳଧରଙ୍କ ପତ୍ନୀ ବୃନ୍ଦାରାଣୀଙ୍କ ପାଖରେ ତାଙ୍କ ପତିଙ୍କ ବିଜୟ ପାଇଁ ସ୍ୱତନ୍ତ୍ର ପୂଜା ଆୟୋଜନ କରାଇଥିଲେ। କାଳେ ଜଳନ୍ଧର ବିଜୟ ହୋଇ ସ୍ୱର୍ଗଲୋକଙ୍କୁ ଅକ୍ତିଆର କରିବେ, ତେଣୁ ଦେବତାମାନେ ଏକାଠି ହୋଇ ବିଷ୍ଣୁଙ୍କୁ ନିବେଦନ କରି ତାଙ୍କ ପତ୍ନୀଙ୍କ ଦ୍ୱାରା ଆୟୋଜିତ ପୂଜାକୁ ଭଙ୍ଗ କରିବାକୁ ହେଲେ। ତେଣୁ ବିଷ୍ଣୁ ଜଳନ୍ଧର ରୂପ ନେଇ ଜଳନ୍ଧରର ପତ୍ନୀ ସାମ୍ନାରେ ପହଞ୍ଚିବାରୁ ସେ ପୂଜାରୁ ଉଠି ଆସିଥିଲେ। ତେଣୁ ତାଙ୍କ ପୂଜା ଭଙ୍ଗ ହେବାରୁ ଦେବତାମାନେ ମିଶି ଜଳନ୍ଧରର ମୁଣ୍ଡ କାଟ କରିବାରୁ ସେ ମୁଣ୍ଡ ଆସି ତାଙ୍କ ପତ୍ନୀଙ୍କ ପାଦ ତଳେ ପଡ଼ିଲା। ବିଷ୍ଣୁ ତାପରେ ନିଜ ଅସଲ ରୂପରେ ଦର୍ଶନ ଦେଇଥିଲେ। ଜଳନ୍ଧରର ପତ୍ନୀ ସହ ବିଷ୍ଣୁ ଛଳ କରିଥିବାରୁ କ୍ରୁଦ୍ଧ ହୋଇ ସେ ବିଷ୍ଣୁଙ୍କୁ ଶିଳା ରୂପରେ ପଡ଼ି ରହିବାକୁ ଅଭିଶାପ ଦେଲେ। ତେଣୁ ସେଇଦିନଠାରୁ ବିଷ୍ଣୁ ଶିଳା ଆକାରରେ ଗଣ୍ଡିକ ନଦୀ ତଟରେ ପଡ଼ି ରହିଲେ ଏବଂ ଶାଳଗ୍ରାମ ସ୍ୱରୂପରେ ପୂଜା ପାଇଲେ। ଶାଳଗ୍ରାମ ପୂଜାର ଅନେକ ମହତ୍ତ୍ୱ ରହିଛି। ଏହା ଏକ ଶିଳା ଆକାରରେ ଦେଖିବାକୁ ହୋଇଥାଏ। ଏହି ଶିଳା କଳା ବା ମାଟିଆ ରଙ୍ଗର ହୋଇଥାଏ। କେତାଂଶ କ୍ଷେତ୍ରରେ ଧଳା, ନୀଳ ରଙ୍ଗ କିମ୍ବା ଜ୍ୟୋତିର୍ମୟ ହୋଇଥାଏ। ଜ୍ୟୋତିର୍ମୟ ଶାଳଗ୍ରାମ ଏକ ଦୁର୍ଲଭ ଶାଳଗ୍ରାମ, ଯାହା କେବଳ ଭାଗ୍ୟବାନମାନଙ୍କୁ ହିଁ ପ୍ରାପ୍ତ ହୋଇଥାଏ। ପୂର୍ଣ୍ଣ ଶାଳଗ୍ରାମରେ ବିଷ୍ଣୁଙ୍କ ଚକ୍ର ଚିହ୍ନ ଅଙ୍କିତ ହୋଇଥାଏ। ବିଭିନ୍ନ ପ୍ରକାର ଶାଳଗ୍ରାମ ରହିଛି। ପ୍ରାୟ 33 ପ୍ରକାରର ଶାଳଗ୍ରାମ ରହିଛି। ତନ୍ମଧ୍ୟରୁ 24 ପ୍ରକାର ଶାଳଗ୍ରାମ ବିଷ୍ଣୁଙ୍କ 24 ଅବତାରକୁ ନେଇ ସୃଷ୍ଟି ହେଇଛି। କୁହାଯାଏ 24 ପ୍ରକାରର ଶାଳଗ୍ରାମ ବର୍ଷ ତମାମ 24ଟି ଏକାଦଶୀ ବ୍ରତ ସହ ସମ୍ବନ୍ଧ ରହିଛି। କିଛି ଶାଳଗ୍ରାମ ଗୋଲ ଆକାରର ହୋଇଥାଏ, ଯାହା ଗୋପାଳ ଅବତାର ସ୍ୱରୂପ। ଯଦି ଶାଳଗ୍ରାମ ମତ୍ସ୍ୟ ଆକାରରେ ହୋଇଥାଏ, ତାହା ବିଷ୍ଣୁଙ୍କ ମତ୍ସ୍ୟ ଅବତାର ସ୍ୱରୂପ। ଯଦି ଶାଳଗ୍ରାମ କଚ୍ଛପ ଆକାରରେ ହୋଇଥାଏ, ତାହା ବିଷ୍ଣୁଙ୍କ କଚ୍ଛପ ଅବତାର ସ୍ୱରୂପ। ଯଦି ଶାଳଗ୍ରାମ ଚକ୍ର ଚିହ୍ନ ଥାଏ, ତାହା କୃଷ୍ଣଙ୍କ ସ୍ୱରୂପ। ଶାଳଗ୍ରାମକୁ ପୂଜା କରିବାର ବିଧି। ଘରେ କେବଳ ଗୋଟିଏ ଶାଳଗ୍ରାମକୁ ପୂଜା କରିବା ବିଧେୟ। ବିଷ୍ଣୁଙ୍କ ମୂର୍ତ୍ତି ବା ଫଟୋ ଅପେକ୍ଷା ଶାଳଗ୍ରାମକୁ ପୂଜା କରିବା ଅତ୍ୟଧିକ ଉତ୍ତମ। ପ୍ରତିଦିନ ଶାଳଗ୍ରାମକୁ ପଞ୍ଚାମୃତ ବା ଗଙ୍ଗା ଜଳରେ ସ୍ନାନ କରାଇ, ଚନ୍ଦନ ଲଗାଇ ତୁଳସୀ ଅଭିଷେକ କରିବା ଆବଶ୍ୟକ। ଯେଉଁ ଗୃହରେ ଶାଳଗ୍ରାମକୁ ପ୍ରତିଦିନ ପୂଜା କରାଯାଏ, ସେହି ଗୃହରେ ସର୍ବଦା ଲକ୍ଷ୍ମୀ ବାସ କରିବା ସହ ଗୃହ ଧନ୍ୟଧାନ୍ୟପୂର୍ଣ୍ଣ ହୋଇଥାଏ। ଶାଳଗ୍ରାମକୁ ପ୍ରତିଦିନ ପୂଜା କରିବା ଦ୍ୱାରା ପୂର୍ବଜନ୍ମର ପାପ କ୍ଷୟ ହେବା ସହ ମୋକ୍ଷର ମାର୍ଗ ସୁଗମ ହୋଇଥାଏ। ଶାଳଗ୍ରାମ ହେଉଛନ୍ତି ପବିତ୍ର ସ୍ୱୟଂ ବିଷ୍ଣୁଙ୍କ ସ୍ୱରୂପ। ତେଣୁ ଶାଳଗ୍ରାମକୁ ପୂଜା କରିବା ସମୟରେ ଶୁଦ୍ଧତାର ଧ୍ୟାନ ରଖିବା ଆବଶ୍ୟକ। ଶାଳଗ୍ରାମଙ୍କ ଏକ ମନ୍ଦିର ମଧ୍ୟ ରହିଛି, ଯାହା ନେପାଳ ମୁକ୍ତିନାଥରେ ରହିଛି। ଏହି ମନ୍ଦିର ବୈଷ୍ଣବ ସମ୍ପ୍ରଦାୟର ପ୍ରମୁଖ ମନ୍ଦିରମାନଙ୍କ ମଧ୍ୟରୁ ଅନ୍ୟତମ। ଏହି ସ୍ଥାନକୁ ଯିବା ସହଜ ନୁହେଁ। ଏହାର ରାସ୍ତା ଅତ୍ୟନ୍ତ ଦୁର୍ଗମ ସହ କଷ୍ଟଦାୟକ। ପୁରାଣ ପୁରୁଷୋତ୍ତମ ଶ୍ରୀଜଗନ୍ନାଥ ଶାଳଗ୍ରାମକୁ ବିଷ୍ଣୁଙ୍କ ପଥର ବୋଲି ବିଶ୍ୱାସ କରାଯାଏ। ତେଣୁ ଶାଳଗ୍ରାମକୁ ପୂଜା କରି ବିଷ୍ଣୁଙ୍କୁ ପ୍ରସନ୍ନ କରାଯାଇପାରିବ। ଶାଳଗ୍ରାମ ପଥର ନେପାଳର ମୁକ୍ତିନାଥ ଏବଂ କାଳୀ ଗଣ୍ଡକୀ ନଦୀରୁ ହିଁ ମିଳିଥାଏ ଏବଂ ଏହା ମୋଟ 33 ପ୍ରକାରର ହୋଇଥାଏ। ଏହି 33 ପ୍ରକାରରୁ 24 ପ୍ରକାର ଶାଳଗ୍ରାମକୁ ବିଷ୍ଣୁଙ୍କ 24 ପ୍ରକାର ରୂପ ସହ ସମ୍ବନ୍ଧିତ ବୋଲି ମନେ କରାଯାଏ। ଏହା ବ୍ୟତୀତ ଏହି 24 ଶାଳଗ୍ରାମ ଆସୁଥିବା 24 ଏକାଦଶୀକୁ ମଧ୍ୟ ଦର୍ଶାଏ। ଶାସ୍ତ୍ର ଅନୁଯାୟୀ ଶାଳଗ୍ରାମର ଆକାର ଉପରେ ଏହା ନିର୍ଭର କରିଥାଏ ଯେ ସେ ବିଷ୍ଣୁଙ୍କର କେଉଁ ଅବତାରକୁ ବୁଝାଇବ। ଯଦି ଶାଳଗ୍ରାମର ଆକାର ମାଛ ଭଳି ହୋଇଥାଏ, ତାହେଲେ ବିଷ୍ଣୁଙ୍କର ମତ୍ସ୍ୟ ଅବତାର ପ୍ରତୀକ ହୋଇଥାଏ। ଯଦି ଶାଳଗ୍ରାମର ଆକାର ଗୋଲାକାର ହୋଇଥାଏ, ତାହେଲେ ଏହାକୁ ବିଷ୍ଣୁଙ୍କର ଗୋପାଳ ରୂପ ବୋଲି ବିଶ୍ୱାସ କରାଯାଏ। ଯଦି ଶାଳଗ୍ରାମ କଇଁଚ ଆକାରର ହୋଇଥାଏ, ତାହେଲେ ବିଷ୍ଣୁଙ୍କର କଚ୍ଛପ ଏବଂ କୂର୍ମ ଅବତାର ପ୍ରତୀକ ହୋଇଥାଏ। ଶାଳଗ୍ରାମ ପଥର ଭିତରେ ଚକ୍ର ଏବଂ ରେଖାମାନ ତିଆରି ହୋଇଥାଏ ଏବଂ ଏହି ଚକ୍ର ଏବଂ ରେଖା ବିଷ୍ଣୁଙ୍କର ଅବତାରମାନେ ଏବଂ ତାଙ୍କ କୂଳର ଲୋକମାନଙ୍କର ପ୍ରତୀକ ବୋଲି କୁହାଯାଏ। ପ୍ରତିବର୍ଷ ଲୋକମାନଙ୍କ ଦ୍ୱାରା ଶାଳଗ୍ରାମର ବିବାହ ତୁଳସୀ ସହିତ ହୋଇଥାଏ ଏବଂ ସେଥିପାଇଁ ତାଙ୍କୁ ତୁଳସୀଙ୍କ ସ୍ୱାମୀ ବୋଲି କୁହାଯାଏ। ଶାଳଗ୍ରାମଙ୍କ ପୂଜା କରିବା ସହିତ କିଛି ନିୟମ ଜଡ଼ିତ ଥାଏ ଏବଂ ଏହି ନିୟମ ଅନୁସାରେ ହିଁ ତାଙ୍କ ପୂଜା କରିବା ଉଚିତ। ଏହି ନିୟମ ଏହି ପ୍ରକାରର: ଶାଳଗ୍ରାମର ପୂଜା କରିବା ଆଗରୁ ଆପଣ ସର୍ବପ୍ରଥମେ ଶାଳଗ୍ରାମକୁ ପଞ୍ଚାମୃତରେ ସ୍ନାନ କରାନ୍ତୁ। ପଞ୍ଚାମୃତରେ ସ୍ନାନ କରିବା ପରେ ଆପଣ ଚନ୍ଦନ ଲଗାଇ ଏହା ଉପରେ ଏକ ତୁଳସୀ ପତ୍ର ରଖିଦିଅନ୍ତୁ। ବାସ୍ତବରେ ତୁଳସୀକୁ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ବୋଲି ମନେ କରାଯାଏ। ତେଣୁ ଯେତେବେଳେ ବିଷ୍ଣୁଙ୍କ ପୂଜା କରାଯାଏ, ସେତେବେଳେ ତୁଳସୀ ପତ୍ର ନିହାତି ଲାଗିଥାଏ। ଏହାପରେ ଆପଣ ଶାଳଗ୍ରାମକୁ ଫୁଲ ଅର୍ପଣ କରନ୍ତୁ ଏବଂ ତାଙ୍କ ପୂଜା କରନ୍ତୁ। ଶାଳଗ୍ରାମଙ୍କ ପୂଜା ଆପଣ ପ୍ରତିଦିନ କରନ୍ତୁ। ଏହି ଶାଳଗ୍ରାମକୁ ସବୁବେଳେ ଲାଲ ରଙ୍ଗର କପଡ଼ା ଉପରେ ରଖନ୍ତୁ। ଶାଳଗ୍ରାମକୁ କେବଳ ମନ୍ଦିରରେ ରଖିବା ଆବଶ୍ୟକ। ଏହାକୁ ସବୁବେଳେ ବିଷ୍ଣୁଙ୍କ ମୂର୍ତ୍ତି ପାଖରେ ସ୍ଥାପନ କରିବା ଉଚିତ। ଏମିତି କୁହାଯାଏ ଯେ ଶାଳଗ୍ରାମକୁ ପୂଜା କଲେ ବିଷ୍ଣୁ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଶାଳଗ୍ରାମକୁ ପୂଜା କରିବା ଦ୍ୱାରା ମିଳୁଥିବା ଲାଭ। ଏମିତି କୁହାଯାଏ ଯେ ଶାଳଗ୍ରାମକୁ ପୂଜା କଲେ ବିଷ୍ଣୁ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯାଏ। ଯେଉଁ ଘରେ ଶାଳଗ୍ରାମ ପୂଜା ପ୍ରତିଦିନ ହୋଇଥାଏ, ସେହି ଘରେ ଲକ୍ଷ୍ମୀ ବାସ କରିଥାନ୍ତି ଏବଂ ସେହି ଘରେ କେବେ ଧନର ଅଭାବ ହୋଇନଥାଏ। ପବିତ୍ର ମନରେ ଶାଳଗ୍ରାମର ପୂଜା କରିଲେ ସମସ୍ତ ପାପ ନଷ୍ଟ ହୋଇଯାଇଥାଏ ଏବଂ ଏହି ପାପର ଦଣ୍ଡରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଶାଳଗ୍ରାମର ପୂଜା କରିବା ଦ୍ୱାରା ମସ୍ତିଷ୍କ ଶୁଦ୍ଧ ହୋଇଥାଏ ଏବଂ ମନକୁ ଶାନ୍ତି ମିଳିଥାଏ। ଶାଳଗ୍ରାମ ଘରେ ରହିଲେ ନକାରାତ୍ମକ ଶକ୍ତି ଘରଠାରୁ ଦୂରେଇ ରହିଥାଏ ଏବଂ ଘରର ସୁଖ ଶାନ୍ତିରେ ଭରିଯାଏ। ମିଛ ଦୁନିଆରେ ଏକମାତ୍ର ସତ୍ୟ। ଜଗତ ପରିବର୍ତ୍ତନଶୀଳ। ସୂର୍ଯ୍ୟରଶ୍ମିର ପରିବର୍ତ୍ତନ ହୁଏ, ଚନ୍ଦ୍ର ପରିବର୍ତ୍ତନ ହୁଅନ୍ତି, ନଦୀ ବଦଳେ, ଋତୁ ମଧ୍ୟ ବଦଳେ, ମଣିଷ ବି ବଦଳେ। ବଦଳିବା ତ ସୃଷ୍ଟିର ଚିର ଚରିତ ନିୟମ। ଦୁନିଆରେ ସବୁ ସମ୍ପର୍କ ମିଛ, କେବଳ ଈଶ୍ୱର ହିଁ ସତ୍ୟ। ବେଳେବେଳେ ଆମକୁ କିଛି ଜିନିଷ ସତ୍ୟ ବୋଲି ଦେଖାଯାଉଥିଲେ ମଧ୍ୟ ତାହା ମିଥ୍ୟା ହୋଇଥାଏ। ଯେମିତି ଆମେ ଟେଲିଭିଜନରେ ଫିଲ୍ମ ଦେଖିଥାଉ, ତାହା ଆମକୁ ସତ ଭଳି ଲାଗିଥାଏ, କିନ୍ତୁ ତାହା ବାସ୍ତବରେ ମିଥ୍ୟା ଅଟେ ଏବଂ ଫିଲ୍ମରେ ଇମୋସନାଲ ସିନ୍ ଦେଖି ଆମ ଆଖିରୁ ଯେଉଁ ଅଶ୍ରୁ ଝରେ, ତାହା ହିଁ ସତ୍ୟ ଅଟେ। ଯାଦୁଗରର ଯାଦୁ ଦେଖି ଆମକୁ ସତ୍ୟ ଭଳି ଲାଗେ, ହେଲେ ତାହା ମିଥ୍ୟା ହୋଇଥାଏ। ସଂସାରରେ ରହି କର୍ମ କରି କିନ୍ତୁ କଦାପି ଈଶ୍ୱରଙ୍କ ଉପରୁ ନଜର ହଟାଅ ନାହିଁ, କାରଣ ଦୁନିଆରେ ସବୁ ମିଛ, ମାୟା, ପ୍ରହେଳିକା, ଅବାସ୍ତବ ଅଟେ। କିନ୍ତୁ ଈଶ୍ୱର ଏକମାତ୍ର ସତ୍ୟ ଅଟନ୍ତି। ସେ କୌଣସି ବି ମୁହୂର୍ତ୍ତରେ ଆମ ସାଥ ଛାଡ଼ନ୍ତି ନାହିଁ। ଦ୍ରୌପଦୀଙ୍କୁ ପଞ୍ଚୁପାଣ୍ଡବ ବିବାହ ବେଳେ ବଚନ ଦେଇଥିଲେ, ଯେକୌଣସି ପରିସ୍ଥିତିରେ ଆମେ ତୁମ ସାଥ ଛାଡ଼ିବୁ ନାହିଁ। କିନ୍ତୁ କୁରୁସଭା ତଳେ ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଉଥିଲା, ସେତେବେଳେ ପଞ୍ଚୁପାଣ୍ଡବ ନିଜ ନିଜ ବଚନକୁ ଭୁଲି ମୂକ ପାଲଟି ଯାଇଥିଲେ। ଶେଷରେ ନିରାଶ ହୋଇ ଦ୍ରୌପଦୀ ଯେତେବେଳେ ଶ୍ରୀକୃଷ୍ଣଙ୍କ ପାଖକୁ ନିଜକୁ ଆତ୍ମସମର୍ପିତ କରିଥିଲେ, ପ୍ରଭୁ କୋଟି ବସ୍ତ୍ର ଦେଇ ତାଙ୍କୁ ଉଦ୍ଧାର କରିଥିଲେ। ଈଶ୍ୱରଙ୍କୁ ପୂର୍ଣ୍ଣ ସମର୍ପିତ ହୋଇ ଡାକିଲେ ସେ ଶୁଣନ୍ତି, ସେ ରକ୍ଷା କରନ୍ତି। ପଞ୍ଚୁପାଣ୍ଡବ ସିନା ଦ୍ରୌପଦୀର ସାଥ ଛାଡ଼ିଦେଲେ, ହେଲେ ଶ୍ରୀକୃଷ୍ଣ କେବେ ଦ୍ରୌପଦୀଙ୍କ ହାତ ଛାଡ଼ିଲେ ନାହିଁ। ସତ୍ୟ କେବେ ସାଥ ଛାଡ଼େ ନାହିଁ, କିନ୍ତୁ ମିଥ୍ୟା ସବୁବେଳେ ସାଥ ଛାଡ଼ିଦିଏ। ତେଣୁ ତାହା ସତ୍ୟ ଯାହାର କେବେ ପରିବର୍ତ୍ତନ ହୁଏ ନାହିଁ ଏବଂ ଯାହା ସବୁବେଳେ ପରିବର୍ତ୍ତନ ହୁଏ, ତାହା କେବେ ସତ୍ୟ ନୁହେଁ। ଆମେ ସବୁ ଯାହାକୁ ମୁଁ, ମୋର ବୋଲି ଭାବୁଛେ, ତାହା ସବୁ ମିଛ ସମ୍ପର୍କ, ମାୟା, ମରୀଚିକା, ପରିବର୍ତ୍ତନଶୀଳ। ସମ୍ପର୍କ ଯଦି ମଜବୁତ କରି ରଖିବା ପାଇଁ ଚାହୁଁଛ, ତେବେ ଉପରବାଲାଙ୍କ ସହ ସମ୍ପର୍କ ସୁଦୃଢ଼ କରି ରଖ। ସମସ୍ତଙ୍କ ସାଥ ଛାଡ଼ି ଦେଇପାରନ୍ତି, ସମସ୍ତେ ପରିବର୍ତ୍ତନ ହୋଇପାରନ୍ତି, ହେଲେ ଈଶ୍ୱର କେବେ ବି ପରିବର୍ତ୍ତନ ହୁଅନ୍ତି ନାହିଁ କି ଆମ ସାଥ ଛାଡ଼ନ୍ତି ନାହିଁ। ଆଜିର ଗୀତା ଶ୍ଲୋକ: ଯେ ତ୍ୱକ୍ଷରମତୀତମନ୍ତବ୍ୟକ୍ତଂ ପର୍ଯ୍ୟୁପାସତେ ସର୍ବତ୍ର ଗତିମନ୍ତ୍ୟନଚଳଂ କୂଟସ୍ଥମଚଳମଧ୍ରୁବମ୍ ସନିୟମେନ୍ଦ୍ରିୟଗ୍ରାମଂ ସର୍ବତଃ ସମବୁଦ୍ଧୟଃ ତେ ପ୍ଲାବନ୍ତି ମାମେବ ସର୍ବଭୂତହିତେ ରତାଃ। ଅର୍ଥାତ୍ ଯେଉଁମାନେ ପରମ ସତ୍ୟର ନିରାକାର ସ୍ୱରୂପକୁ ଅବିନଶ୍ୱର, ଅନିର୍ବଚନୀୟ, ଅପ୍ରକାଶ୍ୟ, ସର୍ବବ୍ୟାପକ, ଅଚିନ୍ତ୍ୟ, ଅପରିବର୍ତ୍ତନଶୀଳ ଓ ନିତ୍ୟ ଏବଂ ଅଚଳ ରୂପରେ ମନ ବୁଦ୍ଧିକୁ ନିୟନ୍ତ୍ରିତ କରି ସର୍ବତଃ ସମଭାବାପନ୍ନ ହୋଇ ଉପାସନା କରନ୍ତି, ସେମାନେ ସମସ୍ତ ପ୍ରାଣୀଙ୍କର କଲ୍ୟାଣ ସାଧନ କରିବା ସହିତ ମୋତେ ପ୍ରାପ୍ତ କରନ୍ତି। ପ୍ରାପ୍ତ ବସ୍ତୁର ସଦୁପଯୋଗ ଶ୍ରେଷ୍ଠତମ ବିଚାର। ସଂସାରରେ କିଛି ପାଇବା କଠିନ ନୁହେଁ, ମାତ୍ର ପାଇବା ପରେ ପ୍ରାପ୍ତ ବସ୍ତୁର ସଦୁପଯୋଗ କରିବା ଅଳ୍ପ କେତେକକୁ ଜଣାଥାଏ। ଧନ ସମ୍ପତ୍ତି ଅନାୟାସେ କାହାକୁ ମିଳିଥାଏ ବା ଉପାର୍ଜନ କରାଯାଇପାରେ। କିନ୍ତୁ ଏହାର ଦୁରୁପଯୋଗ କରିବା ପାଇଁ ଅତ୍ୟନ୍ତ ଦୂରଦର୍ଶୀ, ବିବେକଶୀଳ ଏବଂ ସନ୍ତୁଳିତ ବୁଦ୍ଧିର ଆବଶ୍ୟକତା ହୋଇଥାଏ। ଶ୍ରେଷ୍ଠ ବ୍ୟକ୍ତିର ସାନ୍ନିଧ୍ୟ ପାଇବା ସହଜ ସରଳ ହୋଇଥାଏ। କିନ୍ତୁ ଏହାଠାରୁ ଅଧିକ କଠିନ ଅଟେ ଏହି ସାନ୍ନିଧ୍ୟର ସଦୁପଯୋଗ, ସମୁଚିତ ଲାଭ ଉଠାଇବା। ମନୁଷ୍ୟ ଈଶ୍ୱରଙ୍କ ଶ୍ରେଷ୍ଠ ସନ୍ତାନ। ତା ମଧ୍ୟରେ ବୀଜ ରୂପରେ ସମସ୍ତ ବିଶେଷତା ଏବଂ ସମ୍ଭାବନା ବିଦ୍ୟମାନ ଅଛି, ଯାହାକି ତାକୁ ଶ୍ରେଷ୍ଠତମ ବିକାଶ ପଥରେ ଆଗେଇ ନେଉଛି। ପ୍ରଯତ୍ନ ଦ୍ୱାରା ତାକୁ ଜାଗରିତ ଏବଂ ବୃଦ୍ଧି କରାଯାଇପାରେ। ମନସ୍ୱୀ ବିବେକଶୀଳ ବ୍ୟକ୍ତି ଇଚ୍ଛିତ ମାର୍ଗରେ ସଫଳତା ପ୍ରାପ୍ତ କରିବାର କ୍ଷମତା ନିଜ ଭିତରେ ଉତ୍ପନ୍ନ କରେ ଏବଂ ତାହାର ସଦୁପଯୋଗ କରି ମନମୁତାବକ ସଫଳତା ହସ୍ତଗତ କରେ। ଯାହା ନାହିଁ ତାକୁ ପାଇବା ପାଇଁ ସମସ୍ତେ ଲାଳାୟିତ ହୋଇଯାଇଥାନ୍ତି। କିନ୍ତୁ ପ୍ରାପ୍ତ ବସ୍ତୁ ଓ ନିଜ କ୍ଷମତାର ମୂଲ୍ୟାଙ୍କନ କରି ତାର ସଦୁପଯୋଗ କରିବା ଯୋଜନା ତିଆରି କରିବା ବ୍ୟକ୍ତି ଖୁବ୍ କମ୍ ଦେଖାଯାଆନ୍ତି। ଯାହା ପ୍ରାପ୍ତ ତାହା ଏତେ ପର୍ଯ୍ୟାପ୍ତ ଯେ ତାକୁ ଉପଯୋଗ କରି ପ୍ରଗତି ପଥ ବହୁଦୂର ଅତିକ୍ରମ କରାଯାଇପାରେ। ଅଧିକ ପାଇବା ପାଇଁ ଚେଷ୍ଟା ଆବଶ୍ୟକ, କିନ୍ତୁ ଏହାଠାରୁ ଅଧିକ ଆବଶ୍ୟକ ହେଉଛି ଉପଲବ୍ଧ ବସ୍ତୁକୁ ଯୋଜନାବଦ୍ଧ ଭାବରେ ସଦୁପଯୋଗ କରି ଆଗକୁ ବଢ଼ି ଚାଲିବା। ଯେଉଁ ବ୍ୟକ୍ତି ଏହା କରିପାରେ, ସଫଳତା ଶ୍ରୀ ସମୃଦ୍ଧି ତାର ପାଦ ପାଖରେ ପହଞ୍ଚି। ଏହା ହେଉଛି ସୃଷ୍ଟିର ନିୟମ ଏବଂ ସ୍ରଷ୍ଟାର ଆଶୀର୍ବାଦ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share, comment, subscribe my channel. ରହୁଛି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।